Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆମେ ସକାଳୁ ସକାଳୁ ବାହାରିଛୁ ଟିକେ ସାନ ପାଖକୁ ଯିବା ପାଇଁ। ତ ସେ ହଷ୍ଟେଲ ଗଲା ପରେ, ସ୍କୁଲ ଖୋଲିକି ହଷ୍ଟେଲ ଗଲା ପରେ ଆମେ ଆଉ ଯାଇନୁ ଟୋଟାଲି। ତ କାଲି ସଣ୍ଡେ, କାଲି ଯିବାର କଥା, କିନ୍ତୁ ଆମେ ଆଜି ଯାଉଛୁ, କାହିଁକିନା ସେ ଗୋଟେ କୁଆଡ଼େ ଗୋଟେ ଖେଳରେ ପ୍ରୋଗ୍ରାମରେ, ଖେଳ ପ୍ରୋଗ୍ରାମ ପାଇଁ ସେମାନେ ଯାଉଛନ୍ତି କୁଆଡ଼େ ଗୋଟେ ଜଗତସିଂହପୁର ନା କୁଆଡ଼େ ଗୋଟେ ବାହାରକୁ। ତ ତାର ସୁ ଏଠି ରହିଯାଇଥିଲା, ତ ତାକୁ ସୁ ଟିକେ ନେଇଦେବୁ, ତାପରେ ଯିବୁ, ଦେଖା ହେଇକି ଟିକେ ଆଇବୁ। ଆଉ ତ ଟାଇମ୍ ଆସିକି 8ଟା ବାଜିଲା। ତ ଚାଲନ୍ତୁ ଯିବା। ସମାନ 8ଟା ହେଲା, ସମାନ 8ଟା ବାଜିଲା। ତ ଆମେ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଉଛୁ। ମୁଁ ପୂଜାପୂଜି କରିଦେଇଛି, ଆସିଲେ ଖାଲି ରୋଷେଇ କରିବି। ପୁଣି ବାବୁ ଗଲେ ପୂଜା କରୁଛନ୍ତି, ମୁଁ ମୋର ସରିଲା, ସେ ଏବେ ଟାଇମ୍ କଲେ। ତ ଚାଲନ୍ତୁ ଯିବା। ଆଉ ଦେଖା ହେଇ ମାନେ ଭିଡ଼ିଓ କରିପାରିବିନି, କାହିଁକିନା ଆଜି ସ୍କୁଲଟା ନା, ତ ସେଥିପାଇଁ ଭିତରକୁ ଛାଡ଼ିବେ ନାହିଁ ବୋଧେ। ମାନେ ମୋବାଇଲ ଆଲାଉ କରୁନାହାନ୍ତି ଏମିତି କ୍ଲାସ୍ରେ। ଛୁଟି ଦିନରେ ଆଲାଉ କରୁଛନ୍ତି ମୋବାଇଲ ଭିତରକୁ, କିନ୍ତୁ ଏମିତି ଅଲଗା ଦିନରେ ମୋବାଇଲ ଭିତରକୁ ଛାଡ଼ୁନାହାନ୍ତି। ତ ଦେଖିବା, ଯଦି ଛାଡ଼ିଲେ ତ ଭଲ କଥା, ନହେଲେ ନାହିଁ। ଆଉ କ'ଣ, ଖାଲି ବାହାରୁ ଟିକେ ଦେଖେଇଦେବି ଆପଣମାନଙ୍କୁ ଆମେ ଆସିଛୁ ବୋଲି। ଆଉ ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖା ହେଇକି ଆସିବା। ମାନେ ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ ଆଉ ଫୋନ୍ ଧରିକି ପଳେଇ ଆସିଛୁ ଭିତରକୁ। ଆଉ କିଛି କହିନି ସେ ଲୋକ, ତ ମୁଁ ଧରି ପଳେଇ ଆସିଛି। ଆଉ
ଖୋଲିଥିଲୁ ନା, ଆମର ସାର୍ ଛାଡ଼ୁନଥିଲେ।
ଦିଦି, ଭଲ ଥିଲା?
ପିଲାମାନେ ଝାଡ଼ୁ ନାହିଁ କଲେ ଗାଳି କରୁଛନ୍ତି, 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 କ୍ଲାସ୍ରେ ନେଉନାହାନ୍ତି, ସେତିକି ସବୁ ଯାଉଛନ୍ତି।
ଭଲ ଅଛୁ?
Hello, hi.
ଏ ଯିବ ଖେଳି। କି ଖେଳ ଖେଳି ଯିବୁ ରେ?
ଖୋ ଖୋ।
କ୍ରିକେଟ, ଖୋ ଖୋ, ଖୋ ଖୋ। କାଲି ସକାଳୁ ଯିବେ?
ହଁ, କାଲି ସକାଳ 6ଟା ବେଳେ ବସ୍ ଅଛି ଆଉ ଆମେ 5ଟା ବେଳେ ବାହାରିକିନା।
କୁଆଡ଼େ ଯିବୁ ସେଟା କହ।
ଜଗତସିଂହପୁର ଯିବୁ।
ଜଗତସିଂହପୁର ମୁଁ ତ କେବେ ଯାଇନି। ଆମର କାମ କ'ଣ, ଆମେ ଯିବୁ। ହଉ ଯାଅ। ଇଆଡ଼େ ଇଆଡ଼େ, ଟାଟା।
ନୂଆ।
Bye bye.
Bye bye, Tata.
ଯା। ତ ଯାଉଛୁ ଆମେ। ଆଉ ଖାଇବା ପିଇବା ବେଶୀ ଭିଡ଼ିଓ କଲେ ଗାଳି କରି, ମୋବାଇଲ ତ କାଢ଼ିବା କଥା ନୁହଁ, ମୁଁ କାଢ଼ି ଦେଇଛି। ତ ଯାଉଛୁ। ଆଉ ବଢ଼ିଆ ଭ୍ୟୁ ଲାଗୁଛି ଏବେ ସାଙ୍ଗମାନେ, ବର୍ଷା ଦିନଟା ନା, ପୁରା ଗଛପତ୍ର ପୁରା ହରା ଭରା। ତ ଆମେ ଯାଉଛୁ। ଏଠି ଗୋଟେ ବୁଦ୍ଧଙ୍କର ବଢ଼ିଆ ମୂର୍ତ୍ତିଟେ ତିଆରି ହେଇଛି। ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଛୁ ବ୍ରିଜ୍କୁ, ଗୋଟେ ଦୁଇଟା ଭିଡ଼ିଓ କରିବୁ ବୋଲି। ଦେଖିବା ନେଟ୍ ପାଉଛି ନା ନାହିଁ, ସେଇଟା ମେନ୍ କଥା। ତାର ମସ୍ତ ଲାଗୁଛି ଭ୍ୟୁ। ଆଉ ପାଗ ପୁରା କେମିତି ହେଇକି ଅଛି ଦେଖିବା ସାଙ୍ଗମାନେ। ବର୍ଷା ଗୋଟେ ପଳେଇ ଆସିବ ଯେ ଆମେ ଯିବାକୁ ବାଟ ପାଇବନୁ। ରଖ ସାଇଡ଼୍ରେ। ହେ ବଳଦ ଯେଉଁ ସେପଟ ସାଇଡ଼୍ରେ ରଖ, ଗାଡ଼ି ସେପଟେ ଆସୁନଥିବ। ଦେଖିବା ପାଣି କେମିତି ଯାଉଛି ତଳେ। ଗୋଟେ ରାସ୍ତା, ଆଗରୁ ରାସ୍ତା ସାଙ୍ଗମାନେ ଏଇଟା ଥିଲା, ଏବେ ପୁରା ବଡ଼ ବ୍ରିଜ୍ ହେଲା। ଆଉ ମୋର ମୋବାଇଲ ପଡ଼ିଗଲେ ମୋର ଜୀବନ ପଳେଇବ। ପୁରା କେତେ ସାରା ପାଣି ଯାଉଛି। ମାନେ ଆମେ ଟିକେ ଗଲୁ ବ୍ରିଜ୍ରେ, ଗୋଟେ ଦୁଇଟା ଭିଡ଼ିଓ କରିଦେଲୁ, ତାପରେ ଯାଉଛୁ ଆମେ। ଆମର ରହିଲା ସାନର ସ୍କୁଲ, ତ ସେମାନେ ଏବେ କ୍ଲାସ୍ ବାହାରି ପଡ଼ିଲେଣି। ଆଉ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ତା ସ୍କୁଲ, ତାଙ୍କ କ୍ଲାସ୍ ରୁମ୍ ପୁରା ଏପଟେ, ଏଇଟା ଏପଟେ ତାଙ୍କ କ୍ଲାସ୍ ରୁମ୍। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚି ଗଲୁ ସତ, କିନ୍ତୁ ମାନେ ଏଠି ପହଞ୍ଚିବା ପୂର୍ବରୁ ଖବର ପାଇଲି ଯେ ଆଜି ଆକ୍ଚୁଆଲି ସକାଳୁ ଆମର ମେସେଜ୍ ଆସିଥିଲା ଗୋଟେ ଆମର ଟ୍ରେନିଂ ଅଛି ବୋଲି। ମାନେ ଆମର ପଞ୍ଚାୟତରୁ ମୁଁ ଯେଉଁ ଅଛି ୱାର୍ଡ଼ ମେମ୍ବର, ତ ଆମର ଆଜି କ'ଣ ଟ୍ରେନିଂ ଅଛି। ତ ମୁଁ ଜାଣିନଥିଲି ଏବେ 9ଟାରୁ ଗଲି, କିନ୍ତୁ ଟାଇମ୍ ଆସିକି 9ଟା ଅଲରେଡ଼ି ହେଇଗଲା। ତ ସାଙ୍ଗେ ସାଙ୍ଗେ ଏବେ ଖାଇବି ଭାବୁଛି। ମୁଁ ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ମୋତେ ଟିକେ ଡ୍ରେସ୍ରେ କମ୍ଫର୍ଟେବୁଲ୍ ଲାଗେନି। ପିନ୍ଧେ କିନ୍ତୁ ଲାଗେନି ଏତେ କମ୍ଫର୍ଟେବୁଲ୍। ତ ଶାଢ଼ୀ ହିଁ ପିନ୍ଧିକି ଯିବି। ଏପଟେ ଗୋଟେ ପିନ୍ଧିଥିଲି ପରଦିନ, ସେଇଟା ଅଛି, ତ ପିନ୍ଧିକି ବାହାରିବା। ଆଉ ଟାଇମ୍, ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେଇକି ବାହାରିବା, ଟ୍ରେନିଂ ବ୍ଲକ୍କୁ ଯିବା। ଆଉ ସାଙ୍ଗମାନେ, ତ ଗୋଟେ ବ୍ୟାଗ୍ଟେ ମିଳିଛି, ବ୍ୟାଗ୍ରେ ଅଛି ଖାତା, ପେନ୍। କରେଣ୍ଟ ମାରିବ ବୋଲେ ସଟକି ଯିବି ସିଧା। ଆମର ମିଟିଂ ଏବେ ସରିଯାଇଛି ଅଧା ଅଧି। ଏବେ ଆମର ଖାଇବା ଟାଇମ୍। ଜଳଖିଆ ତ ଦିଆହେଇଥିଲା, ଖାଇଥିଲୁ। ଏବେ ଭାତ ଖାଇକି ପାମ୍ପଡ଼, ତରକାରୀ, ଡାଲି। ମୋବାଇଲ ପୁରା ଖତରା ହେଇଯାଇଛି। ଆଇଟମ୍ ମିଳିଛି। ଆମେ ଭାବିଲୁ ଚିକେନ୍ ହେଇଥିବ ବୋଲି, ଯାହା ହଉ ଚିକେନ୍ ହେଇନି, ସାଧା ହେଇଛି, ବଢ଼ିଆ।
ଖାଇଦେବା। ସାଙ୍ଗମାନେ, ଖାଇଲୁ ଆଉ ଆସିଲୁ, ପୁରା ଏତେ ଗରମ ହେଇଗଲା। ଆଉ ବର୍ଷା ତ ଆଜି ଟୋଟାଲ୍ ଛାଡ଼ୁ ହିଁ ନାହିଁ, ମାନେ ପୁରପୁର ଲାଗିଛି 10ଟାଠୁ। ତ ଖିଆପିଆ ସରିଲା, ବଢ଼ିଆ ଆଇଟମ୍ ହେଇଥିଲା, ଖାଇଦେଲୁ ମଜାରେ। ଆଉ ଟିକେ ସରିଲା ପରେ ଯିବୁ। ଆଉ ବର୍ଷା ଏବେ ଟିକେ ଛାଡ଼ିଛି। ଭିଡ଼ିଓ କରୁଛି।
କର କର।
ଚାଲିଲୁ। ଆମେ ଆସିଥିଲେ, ଏଇଟା ହେଉଛି ଆମର ପଞ୍ଚାୟତ ସମିତି ଫୁଲ, ସରି, ହଁ। ଚାଲନ୍ତୁ, ମାନେ ପଳେଇଲାଣି, ଫଟାଫଟ ଯିବା। ମୋତେ ବାବୁ ନେବା ପାଇଁ ଆସେ, ମୁଁ ଏଠି ଦୋକାନରେ ଥିବି। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି କାଲିର ଭିଡ଼ିଓ। କାଲି ଆମେ ଯାଇଥିଲୁ ସାନ ଭଉଣୀକୁ ଦେଖିବା ପାଇଁ, ଆଉ ତାପରେ ମୋର ମିଟିଂ ଥିଲା, ମାନେ ଟ୍ରେନିଂ ଥିଲା, ତ ସେଠିକୁ ପଳେଇଥିଲି। ତାପରେ ଏବେ ଆଜି ହେଇକି ସଣ୍ଡେ, ଆସିକି ସକାଳ ସଣ୍ଡେ ଏଇଟା। ତ ଏବେ ମୁଁ ବାହାରି ସାରିଲିଣି ଅଲରେଡ଼ି ଆମ ଗାଁକୁ। ଆଉ ମୋ ସାନ ଭଉଣୀ ବି ଯିବାର ଥିଲା, ତ ସେମାନେ ବି ଆଜି ସକାଳୁ 6ଟାରୁ ବସ୍ରେ ବାହାରି ସାରିଲେ। ସେମାନେ ଅଲରେଡ଼ି ଏବେ ନୟାଗଡ଼ ପାଖାପାଖି ହେଇଗଲେଣି। ଟାଇମ୍ ଆସିକି ଏବେ 7:30 ହେଇଗଲାଣି ଅଲରେଡ଼ି। ତ ସେମାନେ ବି ଯାଉଛନ୍ତି ଜଗତସିଂହପୁର, ତାଙ୍କର ଖେଳରେ କ'ଣ ସେ କ'ଣ ଖୋ ଖୋ ଖେଳୁଛି, ତ ସେଇଠି ମିଶିଛି। ତ ସେମାନେ କହିଲେ, ଆଉ ମୁଁ ଏବେ ଯାଉଛି ଗାଁକୁ, ଆମ ମାନେ ମୋ ବାପା ଘର ଗାଁକୁ। ତ ବିଲ ଲଗା ଆମର ଷ୍ଟାର୍ଟ ହେଇଯିବ ଆଜିଠୁ। ତ ମୁଁ ଯାଉଛି ଏବେ, ଗାଧେଇନି ମୋର ବେଡ଼ ଏମିତି ହିଁ ଯାଉଛି, କାହିଁକିନା ବାବୁଙ୍କର ସେ ମୋତେ ଛାଡ଼ିକି ଫଟାଫଟ ଆସିବେ, କାହିଁକିନା ଆଜି କଲେଜରେ କାହାର ଗୋଟେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଡ୍ୟୁଟି ପଡ଼ିଯାଇଛି ଯେକାଳେ, ତ ସେ ରହିହେବନି। ତ ଯଦି ଆଜି ଫଟାଫଟ ଛାଡ଼ିକି ମୋତେ ସାଙ୍ଗେ ସାଙ୍ଗେ ପଳେଇ ଆଇବେ। ତ ଚାଲନ୍ତୁ ଯିବା ଗାଁକୁ, ଆଉ ଗାଁର ଭିଡ଼ିଓ ଏବେ ଆସିବ। ଆଉ ଏ ଭିଡ଼ିଓ ମୁଁ କାଲିର ଭିଡ଼ିଓରେ ହିଁ ମିକ୍ସ କରିକି ଦେଉଛି। ଗାଁକୁ ଯାଉଛି ସାଙ୍ଗମାନେ, ଆଉ ଦେଖିବା ଗାଁ ଯଦି ଭିଡ଼ିଓ ପୋଷ୍ଟ କରିହେଲା ତ ଭଲ, ନହେଲେ ଛୋଟ ଛୋଟ ଭିଡ଼ିଓ ହିଁ ବନେଇବି। ତ ଯାଉଛି ଗାଁକୁ,